ଧାମନଗର ଉପନିର୍ବାଚନ ପାଇଁ ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କଲେ ବିଜେଡିର ଅବନ୍ତୀ ଦାସ ଏବଂ ବିଜେଡି ଅସନ୍ତୋଷରେ ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ବହୁ ପ୍ରତୀକ୍ଷା ପରେ ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ଦିନରେ ବିଜେଡିର ବିଧାୟିକା ପ୍ରାର୍ଥୀ ଅବନ୍ତୀ ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବାଜା ବାଣ ରୋଷଣୀରେ ବିରାଟ ପଟୁଆରେ ହଜାର ହଜାର ସମର୍ଥକଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କଲେ ଅବନ୍ତୀ ଦାସ। ତେବେ ବିଜେଡିର ବହୁ ବିଧାୟକ ଏବଂ ମନ୍ତ୍ରୀମାନେ ଉକ୍ତ ସମୟରେ ଉପସ୍ଥିତ ରହିଥିଲେ। ନବୀନ ବାବୁଙ୍କ ନାରୀ ପ୍ରତି ସମ୍ମାନ ଏବଂ ନାରୀଙ୍କୁ ସଶକ୍ତିକରଣ କରିବା ନିମନ୍ତେ ପୁଣି ଥରେ ନାରୀ ନେତ୍ରୀଙ୍କୁ ବିଧାୟିକା ଭାବେ ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରାର୍ଥିନୀ ଅବନ୍ତୀ ଦାସ। ତେବେ ବିଜେଡିର କୌଣସି ଗୋଷ୍ଠୀ କନ୍ଦଳ ନଥିବା ବେଳେ ରାଜେନ୍ଦ୍ର ଦାସଙ୍କ ପ୍ରାର୍ଥୀପତ୍ର ଦାଖଲରେ ଦଳକୁ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ବିଜେଡିର ମନ୍ତ୍ରୀ ଏବଂ ବିଧାୟକ। ଏପଟେ ବିନା ର୍ୟାଲି ଏବଂ ବିନା ବାଜା ରୋଷଣୀରେ ମାତ୍ର ସମର୍ଥକ ଏବଂ ପ୍ରସ୍ତାବକଙ୍କୁ ଧରି ରାସ୍ତାରେ ଚାଲି ଚାଲି ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ ବିଜେଡିର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ତେବେ ବହୁ ଦିନ ଧରି ବିଜେଡିରେ ରାଜେନ୍ଦ୍ର ଦାସ ରହିଥିବା ବେଳେ ତାଙ୍କ ପ୍ରତି ବହୁ ଅନ୍ୟାୟ ହୋଇଥିବା ନେଇ କ୍ଷୋଭ ପ୍ରକାଶ କରିଥିଲେ ରାଜେନ୍ଦ୍ର ଦାସଙ୍କ ସମର୍ଥକ। ଧାମନଗର ମାଟି ସ୍ୱାଭିମାନର ମାଟି ଏବଂ ରାଜୁ ଭାଇଙ୍କ ପରିଶ୍ରମ କେବେ ବୃଥା ଯିବ ନାହିଁ ଏବଂ ଆମେ ନିଶ୍ଚିତ ବିଜୟୀ ହେବୁ ବୋଲି କହିଥିଲେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ।
ଜାଣିଲେ ଏ ସ୍ୱାଭିମାନର ଲଢ଼େଇ, ଧାମନଗର ଅଧିବାସୀଙ୍କର ପ୍ରତ୍ୟେକ ମାଆଙ୍କର ଲଢ଼େଇ, ଇଏ ପ୍ରତ୍ୟେକ ଯୁବକମାନଙ୍କର ଲଢ଼େଇ, ପ୍ରତ୍ୟେକ ଛାତ୍ରମାନଙ୍କର ଲଢ଼େଇ, ପ୍ରତ୍ୟେକ ଚାଷୀ ଭାଇର ଲଢ଼େଇ, ଯାହାକି ଆପଣମାନେ ଆଜି ଦେଖିବେ ବିନା କଲ୍ରେ, ବିନା ନିମନ୍ତ୍ରଣରେ ସେମାନେ ଆଜି ବହୁ ସଂଖ୍ୟାରେ ଆସି ଯେ ପଦଯାତ୍ରା କରି ମୋତେ ନେଇ ନାମାଙ୍କନ ଦାଖଲ କରେଇଛନ୍ତି। ସେଥିପାଇଁ ସଦାସର୍ବଦା ମୁଁ ନିଶ୍ଚୟ ଯେ ମୋ ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ସେଇ ଧାମନଗର ଅଧିବାସୀଙ୍କର ସେବା କରିବା ପାଇଁ ବ୍ରତ ରଖିଲି ଆଜି ଏବଂ ସଂକଳ୍ପ ନେଲି ଯେ ପ୍ରତ୍ୟେକଟି ମା, ପ୍ରତ୍ୟେକଟି ମୋର ଭଉଣୀ, ପ୍ରତ୍ୟେକଟି ଯୁବକ, ଛାତ୍ର, ଚାଷୀ ଭାଇଙ୍କ ପାଇଁ, ମୋର ବୁଜୁର୍ଗ ପାଇଁ, ମୋର ମୁରବୀ ପାଇଁ, ମୋର ଗୁରୁଜନମାନଙ୍କ ପାଇଁ ଯେ ସଦା ସର୍ବଦା ଚେଷ୍ଟା କରିବି ବୋଲି ଆଜି ବ୍ରତ ରଖି ମୁଁ ନାମାଙ୍କନ ପତ୍ର ଦାଖଲ କଲି।
ମାନେ ସେ ଆଶା ଆଉ ଭରସା ନେଇ ମୁଁ ପ୍ରଥମେ ଆଗେ କହିବି, କାର୍ଡ଼ ବନ୍ଦ କରନ୍ତୁ ଆଜ୍ଞା। ମହିଳା କାର୍ଡ଼ ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କେବଳ ମହିଳାମାନଙ୍କୁ ହୃଦୟରୁ ସେତିକି ସମ୍ମାନ ଦିଅନ୍ତି, ଭଲ ପାଇବା ଦିଅନ୍ତି, ଯେଉଁଥିପାଇଁ କି ମହିଳାଟେ ଆପଣ ଯଦି ଜଣେ ଭାଇଟେ ଠିଆ ହେବ, ଆମେ ତ କେବେ କହୁନୁ ପୁରୁଷ କାର୍ଡ଼, ଆପଣ କାହିଁ କହୁଛନ୍ତି ମହିଳା କାର୍ଡ଼?
ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଯେତେବେଳେ ଯାହା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ଯାହା ନିର୍ଦ୍ଦେଶ ଦିଅନ୍ତି, ଆଦେଶ ଦିଅନ୍ତି, ଦଳର ସମସ୍ତ କର୍ମୀବୃନ୍ଦ ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ଏଠି ବ୍ୟକ୍ତି ବଡ଼ ନୁହଁ, ଦଳ ବଡ଼। ତେଣୁକରି ସମସ୍ତେ ଏକତ୍ରିତ ଭାବରେ ଆଜି ଜନସମୁଦ୍ର ଆପଣ ଦେଖିଲେ, ଆଜି ଯେଭଳି ଭାବରେ ବିଜୁ ଜନତା ଦଳ ଛାତ୍ର, ଯୁବକ, ମହିଳା ଏବଂ ଗୁରୁଜନମାନେ ଧାମନଗର ନିର୍ବାଚନ ମଣ୍ଡଳୀର ଏକତ୍ରିତ ହେଇକି ଆଜି ସମର୍ଥନ ଜଣାଇଛନ୍ତି, ଇଏ ପ୍ରମାଣିତ କରୁଛି ଇଏ ଏଥର ଏକପାଖିଆ ନିର୍ବାଚନ ହେବାକୁ ଯାଉଛି ବିଜୁ ଜନତା ଦଳ ସପକ୍ଷରେ।
ସମାଜକୁ ଗୋଟେ ବାର୍ତ୍ତା ଯାଉଛି କି ଯେ ବିଜେଡିର ଗୋଟେ ବିଦ୍ରୋହ ସୃଷ୍ଟି ହେଲା କ'ଣ?
ବିଜୁ ଜନତା ଦଳ ଗୋଟିଏ ଶୃଙ୍ଖଳିତ ଦଳ। ଆପଣ ଦେଖିବେ, ଆଜି ଜନସମୁଦ୍ର ହିଁ ପ୍ରମାଣିତ କରୁଛି ଇଏ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି ବିଜୁ ଜନତା ଦଳ।